କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ସୁଡୁକୁମ୍ପା ପଞ୍ଚାୟତରେ ପ୍ରଥମ କରି ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ହୋଇଥିବା ଯୋଗୁଁ ଆଜି ସୁଡୁକୁମ୍ପାର ସ୍ଥାନୀୟ ହାଇସ୍କୁଲଠାରେ ଏହି କାର୍ଯ୍ୟକ୍ରମକୁ ଚାରିଗୋଟି ପଞ୍ଚାୟତର ଭିନ୍ନକ୍ଷମ, ମୂକ, ବଧିର, ଦୃଷ୍ଟିହୀନ ଏବଂ ଭିନ୍ନକ୍ଷମମାନେ ଆସିକି ପହଞ୍ଚିଥିଲେ। ଏଭଳି ପରିପ୍ରେକ୍ଷୀରେ ଯେଉଁ ସେମାନେ ତାଙ୍କଠାରୁ ଆମେ ବୁଝିବାକୁ ପାଇଥିଲୁ ଯେ ପୂର୍ବରୁ ଖଜୁରୀପଡ଼ା ବ୍ଲକରେ ହେଉଥିବା ବେଳେ ଏଇଥର ସୁଡୁକୁମ୍ପା ପଞ୍ଚାୟତର ସ୍ଥାନୀୟ ହାଇସ୍କୁଲରେ ହେଇଥିବା ଯୋଗୁଁ ଦୂର ଦୂରାନ୍ତରୁ ଲୋକମାନେ ଯେଉଁ ଖଜୁରୀପଡ଼ା ବ୍ଲକକୁ ଯାଇପାରୁନଥିଲେ, ସେମାନେ ଆଜି ସୁଡୁକୁମ୍ପା ପଞ୍ଚାୟତରେ ଏହି ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ସୁବିଧା ପାଇଥିବା ଯୋଗୁଁ ଅତି ନିଜକୁ ବହୁତ ସନ୍ତୋଷଜନକ ମନେ କରିଛନ୍ତି ଏବଂ ବହୁ ଡାକ୍ତରମାନଙ୍କୁ ଆସିକି ତାଙ୍କୁ ଦେଖା କରିଛନ୍ତି ଏବଂ ତାଙ୍କର ସାର୍ଟିଫିକେଟ୍ ଯେଉଁମାନଙ୍କର ଯେଉଁ କମିଯାଇଥିଲା ପରସେଣ୍ଟେଜ୍, ସେ ପରସେଣ୍ଟେଜ୍ ମଧ୍ୟ ବଢ଼ିବାକୁ କହିଛନ୍ତି। ଏବଂ ସେଇଭଳି ଅନୁସାରେ ଡକ୍ଟରମାନେ ଆସିଥିଲେ, ଯେଉଁଟା 6 ଜଣ ଡକ୍ଟର ଏଠି ଉପସ୍ଥିତ ରହିଥିଲେ। ତାଙ୍କେ ସମସ୍ତ ରୋଗୀକୁ ଦେଖି ସାରିଲା ପରେ ତାଙ୍କର ସାର୍ଟିଫିକେଟ୍ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ତାହେଲେ ଆଜି ଏହି କାର୍ଯ୍ୟକ୍ରମରେ ଯେଉଁ ଉପସ୍ଥିତ ରହିଛନ୍ତି ଆମର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ, ଯିଏକି ସାର୍ କୈଳାସ ସାର୍, ତାଙ୍କୁ ଆମେ ପଚାରି ବୁଝିବା ଯେ ଆଜିର କାର୍ଯ୍ୟକ୍ରମରେ ତାଙ୍କେ କିଭଳି ଭାବରେ କେମିତି କ'ଣ ଦେଖିଲେ, କ'ଣ କରିଛନ୍ତି।
ଆଜି ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜନ କରାହେଇଛି ଜିଲ୍ଲା ପ୍ରଶାସନ ତରଫରୁ। ଏଥିରେ ଆଜି ଚାରିଟି ପଞ୍ଚାୟତର ଆମର ଯେଉଁମାନେ ହିତାଧିକାରୀ, ସେମାନେ ଏଠି ଯୋଗ ଦେଇଛନ୍ତି ଭିନ୍ନକ୍ଷମ। ସେଥିରେ 195 ଜଣ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଅନ୍ the spot ଆମେ 10 ଜଣଙ୍କୁ ବି ଆଜି ସାର୍ଟିଫିକେଟ୍ ପ୍ରଦାନ କରୁଛୁ ଭିନ୍ନକ୍ଷମ। ତା ସହିତ ହ୍ୱିଲ୍ ଚେୟାର ବି ଆମେ 5 ଜଣଙ୍କୁ ଦେଇଛୁ। କିଛି ହିତାଧିକାରୀ ଯାହାର କି 70%, 75% ଥିଲା, ସେମାନେ ବି କିଛି ହିତାଧିକାରୀ ଆସିଛନ୍ତି ତାଙ୍କର ଯେଉଁ ସାର୍ଟିଫିକେଟ୍ର ତାକୁ ବର୍ଦ୍ଧିତ ପରସେଣ୍ଟେଜ ବଢ଼ାଇବା ପାଇଁ। ତେଣୁ ସେହି ପରିପ୍ରେକ୍ଷୀରେ ଆଉ ଆମେ ଏଇଟା ଆୟୋଜନ କରାହେଇଛି ଏବଂ ବହୁ ସଂଖ୍ୟାରେ ହିତାଧିକାରୀ ଯୋଗ ଦେଇଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଆମର ଜିଲ୍ଲା ପ୍ରଶାସନ ହେଉ କି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତେ ଏଠି ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଆଉ କୃତଜ୍ଞତା ଜଣାଉଛି। ଧନ୍ୟବାଦ।
ଆଜି ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ହେଇଥିବା ଏହି କାର୍ଯ୍ୟକ୍ରମରେ ଆମେ ବହୁତ ଖୁସି, ଯେଉଁ ଲୋକମାନେ ଆସିକି ସୁବିଧା ପାଇଛନ୍ତି ଏବଂ ସେଇ ସୁବିଧାରୁ ଯେଉଁ ବଞ୍ଚିତ ରହୁଥିଲେ ଆଉ ସେ ସୁବିଧାରୁ ବଞ୍ଚିତ ରହିବେନି ବୋଲି। ତେଣୁ ଯିଏକି DSS ଅଛନ୍ତି ମ୍ୟାଡ଼ାମ୍, ତାଙ୍କୁ ବି ଆମେ ପଚାରି ଦେଖିବା ସିଏ କ'ଣ କହିବେ।
ମୁଁ DSS Kandhamal କହୁଛି। ଆଜି ଆମର ଏଇଠି ଖଜୁରୀପଡ଼ା ବ୍ଲକର ସୁଡୁକୁମ୍ପାଠାରେ କ୍ୟାମ୍ପ ଆରେଞ୍ଜ ହେଇଛି ଚାରିଟା ଜିପିକି ନେଇକି। ଆଉ ବହୁତ ଲୋକ ଆଜି ଭିନ୍ନକ୍ଷମ ଲୋକମାନେ ତାଙ୍କୁ ନେଇକି ଆସିଛନ୍ତି ଆଉ ବହୁତ ଖୁସି ଲାଗିଲା। ବର୍ଷା ପାଗ ସତ୍ତ୍ୱେ ବି ବହୁତ ଲୋକ ଆସିଛନ୍ତି। ଆମେ 195 ଜଣଙ୍କୁ ଆମେ ଆଜି ରେଜିଷ୍ଟ୍ରେସନ କଲୁ ଆଉ ସବୁ ବିଭାଗର ଡକ୍ଟର ଆସିଛନ୍ତି। ଆଉ ଏଇଟା ଗୋଟେ ଦେଖିଲୁ, ଯାହାର ବି ଫିଙ୍ଗର ପ୍ରିଣ୍ଟସ୍ ନେଉନି, ଆଧାର ହେଇପାରୁନି, ସେ କାର୍ଯ୍ୟକ୍ରମ ପାଇଁ ବି ଆଜି ଆମେ ଫେସିଲିଟି କରିକି ଯାଇଛୁ। ଆଧାର ବି ତାଙ୍କର ଅତି ଶୀଘ୍ର ହେଇଯିବ। ଆଜି ଯେହେତୁ ବର୍ଷା ଯୋଗୁଁ ଆଧାରର ଯିଏ ଅଛନ୍ତି ସେ ଆସିପାରିଲେନି, ଆମେ ତାଙ୍କୁ କାଲି ସୁଦ୍ଧା ଆଧାର ବି କରିଦେବୁ। ଆଉ କିଛି ଯେଉଁ ବର୍ଦ୍ଧିତ ପାଇଁ ଆସିଥିଲେ, ତାଙ୍କେ ପୁରା ସମ୍ପୂର୍ଣ୍ଣ ଭିନ୍ନକ୍ଷମ ଥିଲେ, କାହାର 70%, 75 ଥିଲା, ତାଙ୍କୁ ବି ଆଜି ବର୍ଦ୍ଧିତ କରିକି ଦିଆହେଇଛି।
ଦେଇଛନ୍ତି ଆମର ଯେ ଯୁବକ ସଂଘ, ସେ ନିଜକୁ ବହୁତ ସନ୍ତୋଷଜନକ ହେଇଛନ୍ତି। ଆମେ ଏଇଠି ଏଇ କାର୍ଯ୍ୟକ୍ରମରେ ସହଯୋଗ କରିକି ଆମେ ନିଜକୁ ବହୁତ ସନ୍ତୋଷଜନକ ହେଇଛୁ ବୋଲି ନିଜକୁ ଅନୁଭବ କରୁଥିଲୁ। ତ ଆମେ ନିଶ୍ଚିତ ଭାବରେ ଏଇ ସୁଡୁକୁମ୍ପା ପଞ୍ଚାୟତରେ ଆଗାମୀ ଦିନରେ ଯାହା ବି ଆହୁରି ରହିଛି ଏଭଳି ବିଭିନ୍ନ ପ୍ରକାର ଲୋକଙ୍କ ଦୁଃଖୀ ଦରିଦ୍ର ବା ଭିନ୍ନକ୍ଷମ ଲୋକମାନଙ୍କର ଏଇଭଳି କାର୍ଯ୍ୟକ୍ରମ ହେଇକି ତାଙ୍କୁ ସୁବିଧା ଯୋଗାଇ ଦିଆଯାଉ, ଏ ଆଶା ରଖୁଛୁ। ତେଣୁ ଆମେ ଆଜିର ଏଇ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ବି ସ୍ୱାଗତ ଜଣାଇ, ଯେଉଁ ଏଇଠି ଆସିଥିଲେ ଯେଉଁମାନେ ପେସେଣ୍ଟ, ସେମାନେ ବି କହୁଥିଲେ ଯେ ଆମେ ଅତି ସୁବିଧା ପାଇଛୁ ଆଜି ଏଇଠି ସୁବିଧା ହେଇଥିବା ଯୋଗୁଁ, ଆଉ ଅତି ସୁନ୍ଦର ଭାବେ ଡକ୍ଟରମାନଙ୍କୁ ଦେଖେଇକି ସାର୍ଟିଫିକେଟ୍ ପାଇଛୁ ଆଉ ବଢ଼େଇଛୁ ଆମର ପରସେଣ୍ଟ ବୋଲି କହୁଥିଲେ। ଫୁଲବାଣୀ ଖଜୁରୀପଡ଼ା ବ୍ଲକ ସୁଡୁକୁମ୍ପା ପଞ୍ଚାୟତରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, MBC TV.